ତୃତୀୟ ବର୍ଷ ପାଇଁ ହେବ ନାହିଁ ଚନ୍ଦନେଶ୍ୱର ଚଡ଼କ ମେଳା। ବିଧି ରକ୍ଷା ପାଇଁ 14 ଜଣ ଉପବୀତଧାରୀଙ୍କ ଦ୍ୱାରା ପାଳିତ ହେବ ଚଡ଼କ ପର୍ବ। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପାଳିତ ହେବ ପୂର୍ବ ଭାରତ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ। ପାଟଭକ୍ତ ଓ ଦେଉଳିଆଙ୍କ ଉପବୀତ ଧାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଶୁଭାରମ୍ଭ ହେବାକୁ ଥିବା ବେଳେ 12 ତାରିଖରେ ମହାନୀଳ ପର୍ବ ଏବଂ 13 ତାରିଖ ମହାପାଟ ପର୍ବରେ ଉଦଯାପିତ ହେବ। ସମଗ୍ର ଦେଶରେ ଭୟାବହ ମହାମାରୀ କରୋନା ଜନଜୀବନକୁ ଆତଙ୍କିତ କରିଥିଲା ବେଳେ ବିଗତ 2 ବର୍ଷ ହେଲା କେବଳ ବିଧି ରକ୍ଷା ପାଇଁ ଏହି ପର୍ବ ପାଳିତ ହୋଇଥିଲା। ତେବେ କରୋନା ସଂକ୍ରମଣ ହାର ହ୍ରାସ ପାଇଥିଲେ ମଧ୍ୟ ବିଶ୍ୱର ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ଏହି ଚଡ଼କ ମେଳା ପାଳନ ନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଲକ୍ଷାଧିକ ଉପବୀତଧାରୀଙ୍କ ସମେତ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବାବା ଚନ୍ଦନେଶ୍ୱର ମହାଦେବଙ୍କ ଚଡ଼କ ମେଳା ପାଳନ ନ କରିବା ପାଇଁ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ସହିତ ସେବାୟତ, ଭକ୍ତ ଓ ଶ୍ରଦ୍ଧାଳୁମାନେ ଏକମତ ହୋଇଥିଲେ। କେବଳ ବିଧି ରକ୍ଷା ପାଇଁ ନୀତିକାନ୍ତି ପାଳନ ପୂର୍ବକ ଚଡ଼କ ପର୍ବ ପାଳନ ହେବ ବୋଲି ସୋମବାର ଟ୍ରଷ୍ଟ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସର୍ବସମ୍ମତି ନିଆଯାଇଛି। ପାଟଭକ୍ତ, ଦେଉଳିଆ ଓ ଶ୍ରୀ ବେକିଡ଼ିଆଙ୍କ ସହିତ ସମୁଦାୟ 15 ଜଣ ଉପବୀତଧାରୀ, ବାଦ୍ୟକାର, ମାଳି, ନାପିତ ଓ ସମସ୍ତ ସେବାୟତଙ୍କୁ ନେଇ ମନ୍ଦିର ପରିସର ମଧ୍ୟରେ ଏହି ଚଡ଼କ ପର୍ବ ପାଳନ ହେବ। କୌଣସି ପରିସ୍ଥିତିରେ କୋଭିଡ କଟକଣାକୁ କୋହଳ କରାଯିବ ନାହିଁ ବୋଲି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି। ମନ୍ଦିର ବାହାରେ କୌଣସି ପ୍ରକାର ଜନଗହଳିକୁ ବାରଣ କରାଯାଇଛି। Bureau report, Balasore Plus News.
ଆଜି जो ଚଡ଼କ ମେଳା ପାଇଁ जो ମିଟିଂ ହେଇଥିଲେ, ସେ ମିଟିଂରେ ସବୁ କମିଟି ମେମ୍ବର୍ସ ୟୁନାନିମସଲି ଡିସାଇଡ୍ କରିଲେ କି ଏ ବରଷ ବି କୋଭିଡ ପାଇଁ ଚଡ଼କ ମେଳା ହେବନି। ସମସ୍ତ ଲୋକ ରାଜି ଅଛି। ସମସ୍ତ ଲୋକ ୟୁନାନିମସଲି ଡିସାଇଡ୍ କରିଲେ କୋଭିଡ ପାଇଁ ଆଣ୍ଡ ହଁ, ପବ୍ଲିକ ହେଲ୍ଥକୁ ମଧ୍ୟ ରଖିକେ ଏ ବରଷ ବି ଚଡ଼କ ମେଳା ହେବନି।
ପ୍ରସ୍ତୁତି ବୈଠକ ଆଜି ହେଲା, କ'ଣ ନିଷ୍ପତ୍ତି ହେଲା?
ଲୋକ ଜନସାଧାରଣ ସମସ୍ତେ ଏକ ସ୍ୱରରେ କହିଲେ ଯେ ମେଳା ବନ୍ଦ କରାଯାଉ, କାରଣ ଯେ ପ୍ରକାର ବିଭିନ୍ନ ରାଜ୍ୟରୁ ବିଭିନ୍ନ ଦେଶରୁ ମାଡ଼ି ଆସୁଛି, ତେଣୁ କେହି ଭୟଙ୍କର ସମସ୍ୟା ସମାଧାନ ପାଇଁ ମେଳା ବନ୍ଦ କରିବାଟା ଉଚିତ ବୋଲି ସମସ୍ତେ ମନେ କଲେ।
ଗତ ବର୍ଷ ଭଳି ହେବ ନୀତିକାନ୍ତି ନା?
ହଁ, ନୀତିକାନ୍ତି ସେରକମ ହେବ।